Hello everyone, welcome to SS Odia Tutorial. ଆଜି ଆମେ କାହା ମୁଖ ଅନାଇ ବଞ୍ଚିବି କବିତା ଆଲୋଚନା କରିବା। କବି ହେଉଛନ୍ତି ଭକ୍ତଚରଣ ଦାସ। କବିତାଟି ଆଲୋଚନା କରିବା ପୂର୍ବରୁ ଆମେ କବିଙ୍କର ପରିଚୟରୁ ଆରମ୍ଭ କରିବା। ଭକ୍ତଚରଣ ଦାସ 1800 ଶତାବ୍ଦୀ ଖୋର୍ଦ୍ଧା ଜିଲ୍ଲାର ରାଜସୁନାଖଳା ନିକଟବର୍ତ୍ତୀ ସାନପଦର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଭକ୍ତଚରଣ ଦାସ ହେଉଛନ୍ତି ରୀତି ଯୁଗର କବି। ସମସ୍ତେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ନାମ ଶୁଣିଥିବେ। ସେଇ ଉପେନ୍ଦ୍ର ଭଞ୍ଜଙ୍କର ରୀତି ଯୁଗର ଅନ୍ୟତମ ପ୍ରସିଦ୍ଧ ବୈଷ୍ଣବ କବି ହେଉଛନ୍ତି ଭକ୍ତଚରଣ ଦାସ। ତାଙ୍କର ପ୍ରଥମ ନାମ ଥିଲା ବୈରାଗୀ ଚରଣ ପଟ୍ଟନାୟକ। ଯେତେବେଳେ ସେ ବୈଷ୍ଣବ ଧର୍ମ ଦୀକ୍ଷା ନେଲେ, ତାପରେ ସେ ଭକ୍ତଚରଣ ଦାସ ନାମରେ ପରିଚିତ ହେଲେ। ତାଙ୍କର ସୃଷ୍ଟି ସମ୍ଭାର ହେଉଛି ମନବୋଧ ଚଉତିଶା, କଳା କଳେବର ଚଉତିଶା, ଗୋପମଙ୍ଗଳ, ମନଃ ଶିକ୍ଷା, ମଥୁରା ମଙ୍ଗଳ। ଏ ରଚନା ଗୁଡ଼ିକ ମଧ୍ୟରୁ ତାଙ୍କର ଶ୍ରେଷ୍ଠ ରଚନା ହେଉଛି ମଥୁରା ମଙ୍ଗଳ। ମଥୁରା ମଙ୍ଗଳ ଷଷ୍ଠ ଛାନ୍ଦରୁ ଆମର ଯେଉଁ ଆଲୋଚ୍ୟ କବିତା କାହା ମୁଖ ଅନାଇ ବଞ୍ଚିବି, ଏଇ କବିତାଟି ସଂକଳିତ। ଷଷ୍ଠ ଛାନ୍ଦଟିର 20ଟି ପଦ ମଧ୍ୟରୁ ପ୍ରଥମ 8ଟି ପଦ କାହା ମୁଖ ଅନାଇ ବଞ୍ଚିବି ନାମକରଣ କରାଯାଇଛି। ଷଷ୍ଠ ଛାନ୍ଦରେ ରହିଛି ସର୍ବମୋଟ 20ଟି ପଦ, କିନ୍ତୁ 20ଟି ପଦକୁ ସମ୍ପୂର୍ଣ୍ଣ ଏଠାରେ ନିଆଯାଇ ନାହିଁ। କେବଳ 8 ଗୋଟି ପଦକୁ ନିଆଯାଇଛି, ଯାହାକି ନାମକରଣ କରାଯାଇଛି କାହା ମୁଖ ଅନାଇ ବଞ୍ଚିବି। ସମସ୍ତେ ଶ୍ରୀକୃଷ୍ଣଙ୍କ କଥା ଜାଣିଥିବ। ମଥୁରା ମଙ୍ଗଳ କାବ୍ୟରେ ଶ୍ରୀକୃଷ୍ଣଙ୍କ ଲୀଳାଚରିତ ବର୍ଣ୍ଣିତ ହୋଇଛି। ଶ୍ରୀକୃଷ୍ଣଙ୍କ ମଥୁରା ଲୀଳା ହେଉଛି କାବ୍ୟର ମୁଖ୍ୟ ବର୍ଣ୍ଣିତ, ସେଥିପାଇଁ ନାମକରଣ କରାଯାଇଛି ମଥୁରା ମଙ୍ଗଳ। ମଥୁରା ମଙ୍ଗଳ କାବ୍ୟରେ ଷଷ୍ଠ ଛନ୍ଦରେ ଯେଉଁ ଆମର ଆଲୋଚ୍ୟ ବିଷୟ ରହିଛି କାହା ମୁଖ ଅନାଇ ବଞ୍ଚିବି। ମୁଖ କହିଲେ କ'ଣ? ମୁଖ କହିଲେ ଆନନ, ମୁଖ କହିଲେ ବଦନ ବା ମୁହଁ। କାହା ମୁଖକୁ ଅନେଇକି ବଞ୍ଚିବି, ଏହା ମାତା ଯଶୋଦା ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ କହିଛନ୍ତି। ଯଶୋଦାଙ୍କର ଯେଉଁ ମାତୃହୃଦୟ ରହିଛି ତାହା ସ୍ୱଚ୍ଛ ଭାବ ପ୍ରକାଶ କରିଛନ୍ତି କବି ଏହି କବିତା ମାଧ୍ୟମରେ। ଶ୍ରୀକୃଷ୍ଣ ଯଶୋଦାଙ୍କ ଚକ୍ଷୁରେ ହେଉଛନ୍ତି ଏକ ଅଲିଅଳ ଦୁଷ୍ଟ ବାଳକ। କଂସର ବନ୍ଦିଶାଳାରେ ଜନ୍ମଗ୍ରହଣ କରି ଶ୍ରୀକୃଷ୍ଣ ଯେ ଗୋପପୁରରେ ନନ୍ଦ ଯଶୋଦାଙ୍କ ଗୃହରେ ବାଲ୍ୟଲୀଳାକୁ ସମାପନ କରିବେ ଏବଂ ପରବର୍ତ୍ତୀ ସମୟରେ ମଥୁରା ଗମନ କରି ଦୁର୍ମିଳା ନନ୍ଦନ କଂସକୁ ବିନାଶ କରି ଧରାଧାମରେ ଧର୍ମର ସଂସ୍ଥାପନ କରିବେ। ଏହା ହେଉଛି କ'ଣ? ଏହା ହେଉଛି ବିଧି ନିର୍ଦ୍ଦିଷ୍ଟ। ଶ୍ରୀକୃଷ୍ଣଙ୍କର ଅବତାର ଗ୍ରହଣ ବିଷୟକୁ ଯଶୋଦା ବା କିପରି ଜାଣିବେ? ଏପରିକି ଗୋପରେ ଯେତେବେଳେ ଶ୍ରୀକୃଷ୍ଣ ପୁତନା, ତୃଣା, ଶକଟା, ଅଘା, ବକା ଏଇସବୁ ରାକ୍ଷସ ରାକ୍ଷସୀମାନଙ୍କୁ ବଧ କରିଛନ୍ତି, କାଳୀୟ ଦଳନ, ବରୁଣ ବିବାଦ, ଗୋବର୍ଦ୍ଧନ ଗିରିଧାରଣ ପରି ଯେଉଁ ଅଲୌକିକ ଶକ୍ତି ପ୍ରଦର୍ଶନ ପରେ ମଧ୍ୟ ଯଶୋଦା ପୁତ୍ର ଶ୍ରୀକୃଷ୍ଣଙ୍କୁ ଜଣେ ସାଧାରଣ ଅବୋଧ ବାଳକ ବୋଲି ଭାବିଛନ୍ତି। ସମସ୍ତେ ଏ କଥା ଜାଣିଥିବେ। ଯେତେବେଳେ ନନ୍ଦସୁତଙ୍କର ଏ ଯେଉଁ ସମସ୍ତ ଅଦ୍ଭୁତ କ୍ରିୟାକୁ ଶ୍ରବଣ କରିବା ପରେ କଂସର ହୃତ୍ସ୍ପନ୍ଦନ ବହୁଗୁଣିତ ହୋଇଯାଇଛି। ତେଣୁ ଶ୍ରୀକୃଷ୍ଣଙ୍କୁ ସେ କୌଶଳରେ ମଥୁରାକୁ ଆଣି ବଧ କରିବା ଉଦ୍ଦେଶ୍ୟରେ ସେ ଅକ୍ରୂରକୁ ଗୋପପୁରକୁ ସେ ପ୍ରେରଣ କରିଛି। ଯେତେବେଳେ ଶୁଣିଛି ଶ୍ରୀକୃଷ୍ଣଙ୍କର ଲୀଳା, ସେତେବେଳେ ତାର ହୃତ୍ସ୍ପନ୍ଦନ ବହୁଗୁଣିତ ହୋଇଯାଇଛି। ସେ କୌଶଳ କରିକି କ'ଣ କରିଛି ନା ଅକ୍ରୂରକୁ ପ୍ରେରଣ କରିଛି ଯେ ଗୋପପୁରରୁ ମଥୁରାକୁ ଆଣିବା ପାଇଁ ଶ୍ରୀକୃଷ୍ଣଙ୍କୁ। ଅକ୍ରୂର ଠାରୁ କଂସର ଚିଟାଉ ପାଠ କରିସାରିଲା ପରେ ନନ୍ଦ ମଧ୍ୟ ତାଙ୍କର ହୃଦୟ ବିଷାଦିତ ହୋଇଛି। ଶ୍ରୀକୃଷ୍ଣ ବଳରାମଙ୍କ ମଥୁରା ଗମନ ସମ୍ବାଦ ଗୋପରେ ଘୋଷଣା କରାଯାଇଛି। ଧନୁ ଉତ୍ସବ ଦର୍ଶନ ପାଇଁ ଶ୍ରୀକୃଷ୍ଣ ବଳରାମଙ୍କର ମଥୁରା ଗମନର ସମ୍ବାଦ ଯେତେବେଳେ ସବୁ ଗୋପପୁରବାସୀମାନେ ଶୁଣିଛନ୍ତି, ସେତେବେଳେ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଗୋପୀମାନେ ମଧ୍ୟ ଅତ୍ୟନ୍ତ ଭାବରେ ଅଧୀରା ହୋଇପଡ଼ିଛନ୍ତି ଏବଂ ତାଙ୍କର ଯେଉଁ କରୁଣତା ରହିଛି, କାରୁଣ୍ୟ ଭାବ, ତାହା ପ୍ରକାଶ କରିଛନ୍ତି। ଏକମାତ୍ର ପୁତ୍ର ଶ୍ରୀକୃଷ୍ଣ, ଯାହାକୁ ଦଣ୍ଡେ ନ ଦେଖିଲେ ମାତା ଯଶୋଦାଙ୍କର ପ୍ରାଣ ବିକଳ ହୋଇ ଉଠେ, ବିଳପି ଉଠୁଥିଲା, ମଥୁରା ଗମନ କଲେ ତାଙ୍କ ବିରହରେ ତାଙ୍କର ଯେଉଁ ମାନସିକ ଭାରସାମ୍ୟ ରହିଛି ତାକୁ ରକ୍ଷା କରିପାରିବା ଅସମ୍ଭବ ହୋଇ ଉଠିବ। ଏଇ କଥା ଭାବିକି ମାତା ଯଶୋଦାଙ୍କର ମାତୃ ହୃଦୟ କ'ଣ ହେଇଛି ନା ଭାଙ୍ଗି ପଡ଼ିଛି। ଶ୍ରୀକୃଷ୍ଣଙ୍କର ଗୋପପୁର ତ୍ୟାଗ ସମ୍ବାଦରେ ଗୋପପୁରର ଯେଉଁ ଆବାଳ ବୃଦ୍ଧ ବନିତା, ନନ୍ଦରାଜା, ମାତା ଯଶୋଦାଙ୍କର ନୈରାଶ୍ୟଜନକ ଭାବାବେଗ କବି ଭକ୍ତଚରଣ ଦାସ ଅତି କରୁଣ ରସାଶ୍ରିତ ଭାବରେ, ଅତି ହୃଦୟସ୍ପର୍ଶୀ ଭାବରେ ଏହି କବିତାଟିରେ ବର୍ଣ୍ଣନା କରିଛନ୍ତି। ରାଗ ବରାଡ଼ି, ବରାଡ଼ି ରାଗରେ ଏହା ଲେଖାଯାଇଛି ବାହୁଡ଼ା ବସନ୍ତ ବୃତ୍ତରେ। କବିତାଟି ଆଲୋଚନା କରିବା। ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି? ହେବ ଦଶ ଦିଗ ଶୂନ୍ୟ, ଅଥିର ହେବ ଜୀବନ। ନିଶି ଦିବସରେ ଝୁରୁଥିବିରେ ଜୀବଧନ। ଜୀବନ ବିହୁନେ ଯେହ୍ନେ ଝସ, ରାଜା ବିନା ଯେହ୍ନେ ଗ୍ରାମ ଦେଶରେ। ଆରେ ବାବୁ ଶ୍ୟାମ ଘନ, ଶ୍ୟାମ ଘନର ଅର୍ଥ ହେଉଛି କ'ଣ? ଶ୍ୟାମ ଘନର ଅର୍ଥ ହେଉଛି କଳା ମେଘ। ଶ୍ୟାମ ଘନର ଅର୍ଥ ହେଉଛି ଶ୍ରୀକୃଷ୍ଣ। ଏଠାରେ ଆରେ ବାବୁ ଶ୍ୟାମ ଘନ, ଏଠାରେ ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ଶ୍ୟାମ ଘନ ବ୍ୟବହାର କରାଯାଇଛି। ତୁ ଗଲେ ମଧୁଭୁବନ, ମଧୁଭୁବନ କହିଲେ ମଥୁରା। କାହା ମୁଖ ଅନାଇ ବଞ୍ଚିବି? ହେବ ଦଶ ଦିଗ ଶୂନ୍ୟ। ଦଶ ଦିଗ, ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ, ଅଗ୍ନି, ବାୟୁ, ଈଶାନ, ନୈରତ, ଉର୍ଦ୍ଧ୍ୱ, ଅଧ, ଏ ହେଉଛି ଦଶ ଦିଗ। ଶୂନ୍ୟ କହିଲେ ନିର୍ଜନ। ମୁଁ କେବଳ କଷ୍ଟ ଶବ୍ଦ କହିଦେଉଛି, ତାପରେ ଏହାକୁ ଭଲ ଭାବରେ ବୁଝାଇଦେବି। ସମସ୍ତେ କଷ୍ଟ ଶବ୍ଦକୁ ଲେଖିକି ରଖନ୍ତୁ। ଅଥିର କହିଲେ ଅସ୍ଥିର। ଜୀବନ, ଜୀବନ କହିଲେ ଏଠାରେ ଜଳ। ନିଶି ଦିବସରେ, ନିଶି, ନିଶି କହିଲେ ରାତ୍ରି। ନିଶିର ପ୍ରତିଶବ୍ଦ ହେଉଛି ଯାମିନୀ, ରଜନୀ, ରାତ୍ରି। ଦିବସ, ଦିବସ ହେଉଛି ଦିନ। ଏଠାରେ ନିଶି ଦିବସରେ, ନିଶି ଦିବସରେ କହିଲେ ଦିନ ରାତି ସର୍ବଦା। ଝୁରୁଥିବିରେ ଜୀବଧନ, ଜୀବଧନ, ଜୀବଧନ କହିଲେ ପ୍ରିୟତମ ବ୍ୟକ୍ତି। ଏଠାରେ ଜୀବଧନ ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। ମାତା ଯଶୋଦା କହିଛନ୍ତି, ଜୀବନ ବିହୁନେ ଯେହ୍ନେ ଝସ, ଝସ କହିଲେ ମାଛ, ମୀନ ବା ମତ୍ସ୍ୟ। ଗୋଟିଏ ଶବ୍ଦର ମୁଁ ତିନୋଟି ଅର୍ଥ କହୁଛି, ଆପଣ ପ୍ରତିଶବ୍ଦ ଯଦି ଆସିଲା ମାଛର, ମୀନ, ମତ୍ସ୍ୟ, ଝସ, ଏ ଲେଖିପାରିବେ। ରାଜା ବିନେ ଯେହ୍ନେ ଗ୍ରାମ ଦେଶରେ, ଯେହ୍ନେ କହିଲେ ଯେପରି। ଏହାର ଅର୍ଥ କ'ଣ ନା ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି? ଶ୍ରୀକୃଷ୍ଣ ଗୋପପୁର ଛାଡ଼ିକି ଯେତେବେଳେ ମଥୁରା ନଗରୀ ଯାତ୍ରା କରୁଛନ୍ତି, ଯାତ୍ରା କରୁଥିବା ଯେଉଁ ସମ୍ବାଦ ଶୁଣିବା ମାତ୍ରେ ମାତା ଯଶୋଦାଙ୍କର ଅନ୍ତରାତ୍ମା ଶିହରି ଉଠିଛି। ସେ କୃଷ୍ଣଙ୍କୁ ମୁହୂର୍ତ୍ତ ମଧ୍ୟ ଛାଡ଼ିକି ରହିପାରନ୍ତି ନାହିଁ। ମୁହୂର୍ତ୍ତେ ଛାଡ଼ି ବଞ୍ଚିବା ତାଙ୍କ ପାଇଁ ଅସହ୍ୟ ଯନ୍ତ୍ରଣାଦାୟକ ହୋଇଛି। ଏକଥାକୁ ସେ ଅନୁଭବ କରିପାରୁଛନ୍ତି। ଗୋପପୁରରେ ଶ୍ରୀକୃଷ୍ଣଙ୍କର ବାଲ୍ୟକାଳରେ କଟିଥିବା ବା ବିତିଥିବା ତାଙ୍କର ପ୍ରତିଟି ବାଲ୍ୟଲୀଳା, ତାର ପ୍ରତ୍ୟେକଟି ଚିତ୍ର ତାଙ୍କ ମାନସପଟରେ କ'ଣ ହେଉଛି ନା ଉଦ୍ଭାସିତ ହେଉଛି। ସବୁ କଥା ସେ ଗୋଟି ଗୋଟିକି ମନେ ପକାଉଛନ୍ତି ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା କଥା। ତୁ ଯେତେବେଳେ ମଧୁଭୁବନ ଯିବୁ, ମଥୁରାପୁର ଯିବୁ, ତାହେଲେ ମୁଁ କାହା ମୁଖକୁ ଅନାଇ ବଞ୍ଚିବି? କାହାର ମୁହଁକୁ ଅନାଇକି ମୁଁ ବଞ୍ଚିବି? ମୋ ପାଇଁକି ଦଶ ଦିଗ ଶୂନ୍ୟ ହେବ, ଦଶ ଦିଗ ନିର୍ଜନ ହେଇଯିବ, ଅଥିର ହେବ ଜୀବନ, ମୋ ଜୀବନ ଅସ୍ଥିର ହେଇଯିବ। କେବଳ ମୁଁ ଦିନ ରାତି ବା ସବୁବେଳେ ସର୍ବଦା ମୁଁ ଝୁରୁଥିବି। ଝୁରିବା କହିଲେ ପ୍ରିୟ ବ୍ୟକ୍ତିର ବିଚ୍ଛେଦରେ ଦୁଃଖ ପାଇବା। ଯେତେବେଳେ ମାତା ଯଶୋଦାଙ୍କର ପ୍ରିୟ ବ୍ୟକ୍ତି ହେଉଛନ୍ତି ଶ୍ରୀକୃଷ୍ଣ, ତାଙ୍କର ଯେତେବେଳେ ବିଚ୍ଛେଦ ଦେଖାଦେଇଛି, ସେ ଯେଉଁ ଦୁଃଖ ପାଇଛନ୍ତି, ଝୁରିଥିବି ରେ ଜୀବଧନ। କିପରି ଭାବରେ ଝୁରୁଥିବି ନା ଝସ, ଜୀବନ ବିହୁନେ ଯେହ୍ନେ ଝସ, ଯେପରି ଭାବରେ ମାଛଟି ପାଣି ବିନା ବଞ୍ଚିପାରିବ ନାହିଁ। ଜୀବନ କହିଲେ ଜଳ, ଝସ କହିଲେ ମାଛ। ଜୀବନ ବିହୁନେ ଯେହ୍ନେ ଝସ, ପାଣି ବିନା ମାଛଟି ଯେପରି ଭାବରେ ବଞ୍ଚିପାରିବ ନାହିଁ, ସେହିପରି ଭାବରେ ମୁଁ ତୋତେ ଝୁରି ହେଉଥିବି। ରାଜା ବିନେ ଯେହ୍ନେ ଗ୍ରାମ ଦେଶରେ, ରାଜା ବିନା ଯେପରି ଭାବରେ ଗ୍ରାମ ଦେଶ ରାଜାଙ୍କୁ ଝୁରି ହେଉଥାଏ, ସେହିପରି ଭାବରେ ମୁଁ ତୋତେ ଦିନ ରାତି କ'ଣ ହେଉଥିବି ନା ଝୁରି ହେଉଥିବି। ଯେତେବେଳେ ମାତା ଯଶୋଦାଙ୍କ ମାନସ ପଟରେ ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳାର ଯେଉଁ ଚିତ୍ର ରହିଛି, ତାଙ୍କର ଉଦ୍ଭାସିତ ହୋଇଯାଉଛି ମାନସ ପଟରେ, ସେ ସବୁକୁ ସେ ସ୍ମରଣ କରି ଦୁଃଖରେ ଅଧୀରା ହୋଇପଡ଼ୁଛନ୍ତି। ତାଙ୍କୁ ପୁତ୍ର ବିରହରେ ଦଶ ଦିଗ ଶୂନ୍ୟ ବୋଧ ହେବ, ନିର୍ଜନ ବୋଧ ହେବ ବୋଲି, ଏବଂ ତାଙ୍କର ଯେଉଁ ନିସଙ୍ଗ ହୃଦୟ ରହିଛି ତାହା ହାହାକାର କରି ଉଠିବ, ଏହି ଭାବନାରେ ସେ ମ୍ରିୟମାଣ ହୋଇପଡ଼ିଛନ୍ତି। ବୃଦ୍ଧ କାଳର ଏକମାତ୍ର ସହାୟ ତାଙ୍କ ନୟନ ପିତୁଳାକୁ ଛାଡ଼ି ସେ କିପରି ଭାବରେ ଧୈର୍ଯ୍ୟ ଧରିକି ରହିପାରିବେ, ଏହି ଚିନ୍ତା କେବଳ ତାଙ୍କୁ ଅଥୟ କରୁଛି। ଅନ୍ତରର ସମସ୍ତ ଆକୁଳତା ଆଖିର ଲୁହ ହୋଇକି ବହି ପଡ଼ୁଛି। କାହା ଅଙ୍ଗେ ଚତୁସମ ଲେପିବି କରି ସୁଷମ, ନିଦ୍ରାରେ କେ ହେଉଥିବ ଘାରି, କାହାକୁ ଅଞ୍ଜନ ଦେବି ବସ୍ତ୍ର ପାଡ଼ି ଶୁଆଇବି, ପିତାଙ୍କୁ ମାଗିବ କେହୁ ହରିରେ ଜୀବଧନ, ଏକଥା ସୁମରି ଯିବି ମରି, ନିଶ୍ଚେ ଯେବେ ଯିବୁ ମଧୁପୁରୀରେ। କାହା ଅଙ୍ଗେ ଚତୁଃସମ, ଚତୁଃସମ କହିଲେ ଚନ୍ଦନ, ଅଗୁର, କୁଙ୍କୁମ ଓ କସ୍ତୁରୀ, ଏ ହେଉଛି ଚତୁଃସମ। ସୁଷମ କହିଲେ ସୁନ୍ଦର। ନିଦ୍ରାରେ କେ ହେଉଥିବ ଘାରି, ଘାରି କହିଲେ ବିଫଳିତ ହେବା। ଅଞ୍ଜନ, ଅଞ୍ଜନ କହିଲେ, ଅଞ୍ଜନ ଶବ୍ଦଟିର ଅର୍ଥ ହେଉଛି କଜ୍ଜୋଳ। ବସ୍ତ୍ର ପାଡ଼ି ଶୁଆଇବି, ପାଡ଼ି କହିଲେ ପାରିଦେଇ ବା ବିଛାଇ। ହରି, ହରିର ଅର୍ଥ ହେଉଛି ଚନ୍ଦ୍ର। ଚନ୍ଦ୍ରର ପ୍ରତିଶବ୍ଦ କ'ଣ? ଜହ୍ନ, ସୁଧାକର, ସୁଧାଂଶୁ, ହିମାଂଶୁ, ନିଶାପତି, ଶଶି, ନିଶାକର। ପ୍ରତିଶବ୍ଦ ମଧ୍ୟ ଲେଖିକି ରଖିଥାନ୍ତୁ। ଏକଥା ସୁମରି ଯିବି ମରି, ସୁମରି କହିଲେ ସ୍ମରଣ କରି ବା ମନେ ପକାଇବା। ମଧୁପୁରୀର ଅର୍ଥ ହେଉଛି ମଥୁରାପୁରୀ ବା ମଥୁରା। କ'ଣ କୁହାଯାଇଛି? କାହା ଅଙ୍ଗେ ଚତୁଃସମ, ସ୍ନେହମୟୀ ଜନନୀ ଯଶୋଦା ଶିଶୁପୁତ୍ର ଶ୍ରୀକୃଷ୍ଣଙ୍କୁ ଲାଳନ ପାଳନ ସେ ନିଜ ହାତରେ କରିଛନ୍ତି ଅତି ଯତ୍ନର ସହକାରେ। ତାଙ୍କ ଶରୀରରେ କସ୍ତୁରୀ, କୁଙ୍କୁମ, ଚନ୍ଦନ, ଅଗୁରୁ, ଏ ଯେଉଁ ଚତୁଃସମ ରହିଛି ତାକୁ ଲେପନ କରୁଥିବା ସମୟରେ ତନ୍ଦ୍ରାଳସରେ କୃଷ୍ଣଙ୍କ ଆଖି କ'ଣ ହେଉଛି ନା ମୁଦି ହେଇଯାଉଛି। ନିଦ୍ରାରେ ସେ ବିହ୍ୱଳିତ ହେଉଛନ୍ତି ବା ନିଦ୍ରାରେ ସେ ଘାରି ହେଉଛନ୍ତି। କାହାକୁ ଅଞ୍ଜନ ଦେବୀ ବସ୍ତ୍ର ପାଡ଼ି ଶୁଆଇବି? ଆଖିରେ ଯେତେବେଳେ କଜ୍ଜଳ ଲଗାଇ ସେଜରେ ଶୁଆଇ ପକାଉଥିଲେ ମାତା ଯଶୋଦା, ଜ୍ୟୋତ୍ସ୍ନା ବିଧୌତ ଯେତେବେଳେ ଏକ ପୂର୍ଣ୍ଣିମା ରାତ୍ରିରେ, ଜ୍ୟୋତ୍ସ୍ନା ବିଧୌତ ରାତ୍ରିରେ ଆକାଶକୁ ଚାହିଁ ଚନ୍ଦ୍ରକୁ ଧରି ଆଣି ଦେବା ପାଇଁ କୃଷ୍ଣ ନନ୍ଦରାଜାଙ୍କ ନିକଟରେ ଅଳି କରୁଥିଲେ, ଅଝଟ ହୋଇକି ଧୂଳିରେ ମଧ୍ୟ ଗଡ଼ି ଯାଉଥିଲେ ଏବଂ ମାତା ଯଶୋଦା ତାଙ୍କ ଦେହରୁ ଧୂଳିକୁ ସବୁ ଝାଡ଼ି ଦେଇକି ତାଙ୍କୁ ପୁଣି କୋଳେଇ ନେଉଥିଲେ। ଏସବୁ କଥାକୁ ସ୍ମରଣ କରି, ଏସବୁ କଥାକୁ ସୁମରି, ସୁମରି କହିଲେ ମନେ ପକାଇବା, ସ୍ମରଣ କରି ମାତା ଯଶୋଦାଙ୍କର ଯେଉଁ ମାତୃ ହୃଦୟ ରହିଛି ତାହା ଦୁଃଖରେ ଅତ୍ୟନ୍ତ ଅଧୀରା ହୋଇ ଉଠୁଛନ୍ତି ମାତା ଯଶୋଦା। ନିଶ୍ଚୟ ଯେବେ ଯିବୁ ମଧୁପୁରୀରେ, ଏକଥା ସୁମରି ଯିବି ମରି, ମୁଁ ଏ କଥାକୁ ସ୍ମରଣ କରି କରିକି ମରିଯିବି ଯେତେବେଳେ ତୁ ମଥୁରାପୁର ଯିବୁ, ଯେତେବେଳେ ତୁ ମଧୁପୁରୀ ଯିବୁ। ସଯତ୍ନରେ ଶ୍ରୀକୃଷ୍ଣଙ୍କର ଯେତେବେଳେ ମାତା ଯଶୋଦା ଲାଳନ ପାଳନ କରିଛନ୍ତି ବାଲ୍ୟକାଳରୁ, ଯେତେବେଳେ ତାଙ୍କୁ ଶୁଣୁଛନ୍ତି ଯେ ମଥୁରାପୁର ଯିବେ ଶ୍ରୀକୃଷ୍ଣ, ତାଙ୍କର ମାତୃ ହୃଦୟ କିପରି ଭାବରେ ତାଙ୍କର ଶ୍ରୀକୃଷ୍ଣଙ୍କ କଥାକୁ ସ୍ମରଣ କରିକି ବ୍ୟାକୁଳ ହୋଇ ଉଠୁଛି। ଅନ୍ତରର ସମସ୍ତ ଆକୁଳତା ତାଙ୍କର ଲୁହ ଆକାରରେ ବହିଯାଉଛି। ଅତି ସୁନ୍ଦର ଭାବରେ ଏଠାରେ କବି ଭକ୍ତଚରଣ ଦାସ ଏହା ବର୍ଣ୍ଣନା କରିଛନ୍ତି। ପରବର୍ତ୍ତୀ ସମୟରେ ଆମେ ପୁଣି ଏଇଠୁ ଆଲୋଚନା କରିବା। ଆଜିର ଆଲୋଚନାଟି ଆମେ ଏଇଠି ଶେଷ କରିବା। ଆପଣମାନଙ୍କୁ ଆଜିର ଆଲୋଚନା କିପରି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି କିଛି ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ ପଚାରି ପାରିବେ। ଭିଡ଼ିଓଟିକୁ ଯଦି ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, thank you.